ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବହୁତ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛେ। ଯେନ୍ଟାକି ଗଧା ବଧା କରି କରି ଫ୍ରେଶ୍ ହେଇଗଲା। ଆଉ ଆଜି ମୋର ଘରେ କାଣା ଟିଫିନ୍ କରିବି, ଚାଲନ୍ ଆପଣମାନଙ୍କୁ ସେୟାର କରିବି। ଆଉ ଫ୍ରେଣ୍ଡ ମାନେ, ଆଜି ଭୋଜି ଷ୍ଟାଇଲ୍ କ୍ଷୀରି ବନେଇକରି ଆପଣମାନଙ୍କ ପାଖେ ସେୟାର କରିବି। ଆଉ ଚାଲନ୍, ଯେନ୍ଟାକି ମୋର୍ ଘରେ ବନାଲା ଦେଶୀ ଘି ଏଡ଼୍ କରିବି। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଶୀ ଘିଟା ଦେଇନେଲି, ତାପରେ ଜିରା, ତେଜପତର ଆଉ ଚିନି 2ରୁ 4 ଚାମଚ ଦେଇନେଲି, ଯେନ୍ଟାକି ମାନେ କଣ୍ଟିନ୍ୟୁ ଘାଣ୍ଟିବି ମେଲ୍ଟ ହେଲା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଆଉ ଦେଖୁନ୍, ଅଲରେଡ଼ି ଗୋଲ୍ଡେନ୍ ବି ହେଇ ଆସିଲାନା। ଆଉ ଇଟା କାଣା କରିବି କି ଏବେ ଯେନ୍ ଚାଉଳକେ ଘଣ୍ଟେରୁ ଦେଢ଼ ଘଣ୍ଟା ଫୁଲେଇକି ରଖିଥିଲି, ଟିକେ ଗ୍ରାଇଣ୍ଡରରେ ଦରଦରିଆ ହିସାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ସେଟାକେ ବି 2ରୁ 4 ମିନିଟ୍ ମାନେ ଚିନିରେ ଭଲ ହିସାବରେ ଘାଣ୍ଟି ନେଲି। ଆଉ 1 ଲିଟର କ୍ଷୀର ରଖିଥିଲି, 1 ଲିଟର କ୍ଷୀରକେ ପକେଇଦେଲି। ଆଉ ତାପରେ ଚିନି ବି ଆଉ ଥରେ ମିଠା ହିସାବରେ ଦେଇନେଲି, ଲୁଣ ବି ସ୍ୱାଦ ହିସାବରେ ଦେଇନେଲି। ଆଉ ମିଲ୍କ ମେଡ଼୍, ଯେନ୍ଟାକି ଆମରଟା ପାଏବାଲା, ସେଟା ଗୋଟେ ଦେଇନେଲି। ଆଉ ଯେନ୍ଟାକି କାଜୁ ବାଦାମକେ ଫ୍ରାଏ କରିଥିଲି, ତାପରେ ଲାଷ୍ଟକେ ଦେଇନେଲି। ଆଉ ଲବଙ୍ଗ ଇଲାଚି ବି ଦେଇନେଲି। ଆଉ ଅଲରେଡ଼ି ହେଇଗଲା ସ୍ୱାଦିଷ୍ଟ କ୍ଷୀରି। କ୍ଷୀରି ବଡ଼ା ସରିଗଲାନେ। ଆଉ ଚାଲନ୍ ଟେଷ୍ଟ କର୍ମା ଆଜି କ୍ଷୀରି କେନ୍ତା ଲାଗୁଛି ଯେ।
ମାମା, କ୍ଷୀରି ଦିଅ, ଭୋକ ଲାଗଲା ନା।
ଓ, ଗରମ ଅଛି ବେଟା, ଟିକେ ଥଣ୍ଡା ହୁଆ, ତାପରେ ଦେବି ଧନ।
ହଁ।